ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଜଷ୍ଟ ଉଠିଲି ଆଉ ଟାଇମ୍ 2ଟା ହେଇଛି। ଆପଣ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। 2ଟା ହେଇଛି, ଏବେ ମୁଁ ଉଠିଲି, ହଜବେଣ୍ଡ ଉଠିଛନ୍ତି, କାହିଁକିନା ଆଜି ପରାଗ ଲାଗିଯାଉଛି ନା ମଙ୍ଗଳବାର, ତ ଆମେ ସୋମବାର ଦିନ ରାତି 2ଟାରେ ଉଠିଛୁ। ଆମର ପୂଜା ଅଛି, ଠାକୁର ପୂଜା, ବୋଇତ ବନ୍ଦାଣ ପୂଜା ଅଛି, ଏସବୁ ପୂଜା ସାରିବୁ। ତ ଚାଲନ୍ତୁ ଯିବା, କାମ ସାରିଦେବା। ଆଉ ମୁଁ ଜାଣିନି ମୁଁ ମାନେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ ମାନେ ବୋଇତ ବନ୍ଦାଣର ହଉ କିମ୍ବା ମଙ୍ଗଳା ପୂଜାଙ୍କର ହଉ ଭିଡ଼ିଓ ଦେଇପାରିବି କି ନାହିଁ, କିନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା।
ତ ମୁଁ ଏଠି କ'ଣ କରୁଛି ନା, ସବୁ ଗାଧେଇ ଆସିଲା ପରେ ସବୁ ପୂଜା ପାଇଁ ଜିନିଷ ଯୋଗାଡ଼ କରିଦେଇଛି। ବୋଇତ ବନ୍ଦାଣ ପୂଜା ପାଇଁ ସବୁ ଜିନିଷ ଯୋଗାଡ଼ କରିଦେଇଛି। ଆଉ ହଜବେଣ୍ଡ ଏଠି ଠାକୁର ପୂଜା କରୁଛନ୍ତି।
ଏବେ ଖାଲି ସିନ୍ଦୁର ସବୁଠି
କ୍ୟାମେରାଟା ଏଇପଟକୁ ଅଛି।
ଆଉ ମୁଁ ବି ଏଠି ବୋଇତ ବନ୍ଦାଣ ପୂଜା ପାଇଁ ପଳେଇ ଆସିଛି।
ଏଇପଟକୁ ଅଛି।
ଆଉ ବୋଉ ମୋତେ ଟିକେ ଟିକେ କହିଦେଉଛନ୍ତି, କାରଣ ମୋର ଟିକେ ମନେ ନାହିଁ ପୂଜା କେମିତି କ'ଣ ହୁଏ। ତ ବୋଉ ମୋତେ ଟିକେ ଟିକେ କହିଦେଉଛନ୍ତି, ମୁଁ ତ ପୂଜା କରୁଛି। ଆଉ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି।
ବୁଡେଇକି ଭଲ ବୋଇତ ବନ୍ଦାଣ କରୁଛନ୍ତି, ହୁଳହୁଳି ପଡୁଛି, ଗାଉଁଲି ହେଇ ପଡୁଛି ବା।
ଦେଖିପାରୁଥିବେ କେତେ ଜୋର ଅନ୍ଧାର ହେଇଛି, ମାନେ ଭିଡ଼ିଓ ବି କ୍ଲିଅର୍ ଆସୁନି, କାରଣ ଆମ ବାଡ଼ି ପଟୁ ଲାଇଟ୍ ଗୋଟେ ଅଛି ଆଉ ଅନ୍ଧାର ଦେଖାଯାଉଥିବ, ଦେଖିପାରୁଥିବେ।
ଚନ୍ଦନ ରଖ ଜିନିଷ।
ଆଉ ଅନ୍ଧାର ବହୁତ, ମାନେ ମୁଁ ଯେତେବେଳେ ପୂଜା କରୁଥିଲି ସେତେବେଳେ ଟାଇମ୍ 3:30 ହେଇଥିଲା।
ଗୁଆ ଧୋଇକିରି।
କାରଣ ଘରର ସବୁ କାମ ସାରିକିରି ଗଲାବେଳକୁ ଘର ପହଁରା ପହଁରି ପହଁରା କରିକିରି, ଆଉ ତାପରେ ଦାଣ୍ଡ ପହଁରା, ଘର ପହଁରା, ଆଉ ଗାଧୋଇବା ପାଧୋଇବା ସବୁ ସାରିକିରି ଗଲାବେଳକୁ 3:30 ହେଇଯାଇଥିଲା। ତ ଦେଖିପାରୁଥିବେ କେତେ ଜୋରରେ ଅନ୍ଧାର ହେଇଥିଲା।
ତଳ ପଟକୁ ନେଇଯା, ଶିକାରର ତଳ ଆଡ଼କୁ ନେଇଯା। ଆଉ ଗୋଟେ ଜିନିଷ କ'ଣ ରହିବ? ହଁ, ବୁଲେଇ ଦିଅନ୍ତି। ଟଙ୍କାର ମୁହଁଟା କୋଉଠି ଅଛି? ହଁ, ଟଙ୍କାର ସୁନାରେ, ହଁ, ଧାନ ଆଗ ପଟକୁ, ହଁ, ପରିବାର ଦିକେ ପରିବାର ହେଲା, ହଁ। ତାପରେ ସିନ୍ଦୁର ସେଠି ବସି ସବୁଥିରେ ଦେଇଦେ। ପାଖକୁ ଦେଖା, ସବୁ ପରିବା ପତ୍ର ସବୁ ଦେଖା। ଫୁଲ ତ ନାହିଁ ଏଇଠି, ମାଙ୍କ ଦେହରେ ଖାଲି ହଳଦିଆ ମନ୍ଦା। ସିନ୍ଦୁର ମାଙ୍କ ଦେହରେ ଦେଇଛ? ସିନ୍ଦୁର। ମହାଲକ୍ଷ୍ମୀଙ୍କ ନାଁ, ମା ମହାଲକ୍ଷ୍ମୀଙ୍କ କଥା ସମ୍ଭବ ବେଶୀ।
ଟେକିଲା ଭଳିଆ କରିକି ଲଗା। ପୁରା ଦାବି ମୂଳରୁ କାହିଁକି, ହାଲକେଇ ଦେଲେ ଲାଗିବ। ଲୁଗାକୁ ଘାସ ପଡ଼ିବ, ଦୂରେଇ ବସ୍ତା। ନମସ୍କାର।
ଫ୍ରେଣ୍ଡସ୍, ମୋର ସବୁ କାମ ସରିଗଲା, ସବୁ ମାନେ ପୂଜା କାମ ସବୁ ସରିଗଲା। ଆଉ ମଙ୍ଗଳାଙ୍କ ପୂଜା, ବୋଇତ ବନ୍ଦାଣ, ଏସବୁ କାମ ସବୁ ସରିଗଲା। ଆଉ ଠାକୁର ବାସନ ବି ମାଜିକି ରଖିଦେଲୁ। ଆଉ ସବୁ କାମ ସରିଯାଇଛି। ଆଉ ଏବେ ଟାଇମ୍ 4ଟା 10, ତାମାନେ ଆହୁରି ବି ଟାଇମ୍ ଅଛି ଏବେ। ଆଉ ଏବେ ଟାଇମ୍ ଅଛି, କିନ୍ତୁ ସବୁ କାମ ସରିଗଲାଣି। ଆଉ ହଜବେଣ୍ଡ ବି ଯାଇ ପୁଣି ଶୋଇପଡ଼ିଛନ୍ତି, ବୋଉ ବସିଛନ୍ତି ବୋଧେ, ଆଉ ପୁଅ ତ ଶୋଇଛି, ପୁଅ ଉଠିନି। ତ କାମ ସବୁ ସରିଗଲା, ମୁଁ ବି ଯାଉଛି ଟିକେ ରେଷ୍ଟ ନେଇଯିବି। ଆଉ ଉଠିଲା ପରେ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ
ମୁଁ ଡ୍ରେସ୍ ନେଇକି ଉଠିଲା ପରେ ଏବେ ମାନେ ଟାଇମ୍ ହେଇଥିଲା 6ଟା 7ଟା ହେଇଥିଲା। ତ ଆଜି କିଛି କାମ ନଥିଲା, ରୋଷେଇ ନଥିଲା, ଆଉ ବିଶେଷ ଘରର କିଛି କାମ ବି ନଥିଲା। ତ ଭାବିଲି ଡ୍ରେସିଂ ଟେବୁଲ୍ଟା ବହୁତ ଦିନ ହେଲା ମୁଁ ସଫା କରିନଥିଲି, ଅସନା ଟିକେ ହେଇଯାଇଥିଲା। ତ ଭାବିଲି କି ଟିକେ ସଫାସଫି କରିଦେବି। ତ ମୁଁ ଡ୍ରେସିଂ ଟେବୁଲ୍କୁ ପୁରା ସବୁ କାଢ଼ି କୁଢ଼ି ଦେଇଛି। ତ ତାକୁ ମୁଁ ସଫାସଫି କରୁଛି ଟିକେ, ଦେଖିପାରୁଥିବେ। ତ ସେ ଡ୍ରେସିଂ ଟେବୁଲ୍ ଡୁଗୁ ବି ଶୋଇପଡ଼ିଥିଲା ସେ ଟାଇମ୍ରେ। ତାର ସେ ଗାଧୋଇ ପାଧେଇକି ଟିକେ ଶୋଇପଡ଼ିଥିଲା। ତା ଶୋଇବା ଟାଇମ୍ରେ ମୁଁ କହିଲି, ଭାବିଲି କି ସଫାସଫି କରିନେବି ଡ୍ରେସିଂ ଟେବୁଲ୍। ଆଉ ଦେଖିପାରୁଥିବେ, ଥାକରେ ସବୁ ଜିନିଷ ରଖିଦେଇଛି, ସଫାସଫି କରିଦେଇଛି। ଥାକ ବି ସଜାଡ଼ିଛି, କିନ୍ତୁ ଗୋଟେ ଥାକରେ ମୋ ଡ୍ରେସିଂ ଟେବୁଲ୍ ଜିନିଷ ସବୁ ଥୋଇ ଦେଇଛି। ତ ସଜାଡ଼ି ସାରିଲେ ଗୋଟେ ଗୋଟେ ଆଣି ଥୋଇବି ଡ୍ରେସିଂ ଟେବୁଲ୍ ଥାକରେ। ଆଉ ଦେଖନ୍ତୁ, ଏବେ ମୋର ଡ୍ରେସିଂ ଟେବୁଲ୍ ପୁରା ସଫା ହେଇଯାଇଛି। ଆଉ ମୁଁ ଡ୍ରେସିଂ ଟେବୁଲ୍ରେ ସବୁ ଜିନିଷ ବି ରଖିଦେଇଛି। ଦେଖିପାରୁଥିବେ, ଡ୍ରେସିଂ ଟେବୁଲ୍ ପୁରା ସଫା କରିଦେଇଛି ମୁଁ। ଆଉ ଥାକ ବି ଡ୍ରେସିଂ ଟେବୁଲ୍ ଦେଖିବା ଥାକ ସଜାଡ଼ି ଦେଇଛି। ଆଉ ଏବେ କ'ଣ କଲି ନା, ଡୁଗୁର ପ୍ୟାଣ୍ଟ ସାର୍ଟ ତାର ମାନେ ଡେଲି ୟୁଜ୍ ରେ ଯେଉଁ ମାନେ ସେ ପ୍ୟାଣ୍ଟ ବାନିୟନ ଯେଉଁ ସବୁ ପିନ୍ଧେ, ମୁଁ ତାକୁ କ'ଣ କରିଛି ନା ଏମିତି ଗୋଟେ ଶାଢ଼ୀ ଖୋଳରେ ସଜାଡ଼ିକି ରଖିଦେଇଛି। ଆଉ ସେ ବି ଟିକେ ବହୁତ ଦିନ ହେଲା, ବହୁତ ମାନେ କ'ଣ, ମୁଁ ତା'ର ସପ୍ତାହକୁ ଥରେ ତା'ର ଜିନିଷ ସଜାଡ଼ି ଦିଏ। ତ ମୋର ଟାଇମ୍ ହେଇନଥିଲା, ତ ମୁଁ ସଜାଡ଼ି ନଥିଲି। ତ ଭାବିଲି କି ଆଜି ସଜାଡ଼ି ଦେବି, ଡୁଗୁ ଶୋଇଛି, ଏବେ କିଛି କାମ ନାହିଁ। ତ ସେ ସବୁ ବାହାର କରିକି ସଜାଡ଼ୁଥିଲି। ଆଉ ସେପଟେ ଦେଖିପାରୁଥିବେ ଯେଉଁ ବାସ୍କେଟଟା ଥାଏ, ସେଥିରେ ସବୁ ଡୁଗୁର ହିଁ ଡ୍ରେସ୍ ଅଛି। ତା ଛୋଟବେଳର ଡ୍ରେସ୍ ଆଉ ତାକୁ ଯେଉଁ ଡ୍ରେସ୍ ସବୁ ଏବେ ଛୋଟ ହେଇଗଲାଣି, ସେଇ ସବୁ ଡ୍ରେସ୍ ତା ଭିତରେ ଅଛି। ଆଉ ଏମିତିଆ ଗୋଟେ ଦୁଇଟା ଇଏରେ ମୁଁ ତା'ର ଗୋଟେ ମାନେ ଶାଢ଼ୀ ଖୋଳରେ, ଶାଢ଼ୀ ଖୋଳ ଯେଉଁ ଦୁଇଟା ଥାଏ, ତ ସେଥିରେ ଗୋଟେ ତା'ର ପ୍ୟାଣ୍ଟ ଆଉ ଗୋଟେ ତା'ର ବାନିୟନ, ଏସବୁ ଜିନିଷ ତା'ର ରଖିଛି। ଦେଖିପାରୁଥିବେ, ମୁଁ ତ ସେଇଆକୁ ସବୁ ସଜାଡ଼ି ଦେଉଥିଲି। ଆପଣମାନେ ଚାହିଁଲେ ବି ଏମିତି ପିଲାଙ୍କ ଡ୍ରେସ୍ ଶାଢ଼ୀ ଖୋଳରେ ରଖିପାରିବେ। ମାନେ ଦୁଇଟା ଶାଢ଼ୀ ଖୋଳ ଥାଏ ନା, ତ ସେଥିରେ କ'ଣ କରିବେ ନା, ଏମିତି ଗୋଟେରେ ବାନିୟନ ରଖିଦେଲେ, ଗୋଟେରେ ପ୍ୟାଣ୍ଟ ରଖିଦେଲେ, ତ ମାନେ ଖୋଜିବାକୁ ହିଁ ପଡ଼େନି, ସବୁ ମିଳିଯାଏ। ଦେଖିପାରୁଥିବେ, ମୁଁ ଭାଙ୍ଗି ଭାଙ୍ଗି ସବୁ ରଖିଦେଉଛି। ସବୁ ସଜାସଜି କରିସାରିଲି। ଏବେ ପରାଗ ବିଶେଷ କିଛି କାମ ନାହିଁ, ତ ମୁଁ ତ ଟିକେ ରେଷ୍ଟ ନେଇଯାଇଥିଲି ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିନି। ତ ଏଇ ବ୍ଲଗ୍ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ତ ରହୁଛି, ବାଏ।